ପଶ୍ଚିମବଙ୍ଗରେ ଜାରି ରହିଥିବା ଡାକ୍ତରଙ୍କ ଆନ୍ଦୋଳନକୁ ସମର୍ଥନ କରି ଆଜି ସମଗ୍ର ଦେଶରେ 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଥିଲେ ଡାକ୍ତରମାନେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଥିଲା। 24 ଘଣ୍ଟିଆ ବନ୍ଦ ପାଳନ ସମୟରେ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବିଭାଗ ବନ୍ଦ ରହିଥିଲା। ଆମର ମେଟ୍ରୋ ଟିମ୍ ମଧ୍ୟ ଯାଇ ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲରେ। ଏହି ଧର୍ମଘଟକୁ ନେଇ ଡାକ୍ତରମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ।
ଆମେ ଆଜି ଷ୍ଟ୍ରାଇକ୍ କରିଛୁ ଏ ଯେଉଁ ଡକ୍ଟରମାନଙ୍କ ଏଗେନଷ୍ଟରେ ଭାୟୋଲେନ୍ସ ହେଉଛି। ରିସେଣ୍ଟଲି ଏବେ କୋଲକାତାରେ NRS medical କଲେଜରେ ଭାୟୋଲେନ୍ସ ହେଇଛି ଆଉ ଜଣେ ଡକ୍ଟରକୁ ସଂଘବଦ୍ଧ ଭାବରେ ଦୁଇଟା ଟ୍ରକ୍ର ଲୋକ ଆସିକି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି। ତାରି ପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। IMA, Indian Medical Association, ଏଇ ଷ୍ଟ୍ରାଇକ୍ଟା କଲ୍ କରିଛି, ଡାକିଛି। ସେଇ ପାଇଁ ଆମେ ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ଯେଉଁ ନନ୍ ଏସେନ୍ସିଆଲ ସର୍ଭିସ୍ ତାକୁ ଆମେ ବନ୍ଦ ରଖିଛୁ। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନକୁ ମେଡ଼ିକାଲ ଟିଚର ଆସୋସିଏସନ୍, ପ୍ରାଇଭେଟ୍ ହସ୍ପିଟାଲର owner association, corporate, all corporates, all doctors, ପ୍ରାୟ ଇଣ୍ଡିଆରେ ଉଣା ଅଧିକ ସମସ୍ତ ଡକ୍ଟରମାନେ ସପୋର୍ଟ କରୁଛନ୍ତି। ଆମେ ଏସେନ୍ସିଆଲ ସର୍ଭିସକୁ ଖୋଲା ରଖିଛୁ, ଲାଗି କାଜୁଆଲିଟି, ଏମର୍ଜେନ୍ସି ଏ ସର୍ଭିସକୁ ଖୋଲା ରଖିଛୁ, କିନ୍ତୁ ଆଉଟ୍ ପେସେଣ୍ଟ ଆଉ ରୁଟିନ୍ ପ୍ରୋସିଜର ଏଗୁଡ଼ାକୁ ଆମେ ବନ୍ଦ ରଖିଛୁ। ସବୁ ଡକ୍ଟରମାନେ ଷ୍ଟ୍ରାଇକ୍ରେ ସାମିଲ ଅଛନ୍ତି।
ଯେମିତି ଆମ ଡକ୍ଟର ସେଠୀ କହିଲେ, ଏଇ ଆଜି ଯେଉଁ ଷ୍ଟ୍ରାଇକ୍ଟା ହେଇଛି, this is in all over India. ଏ ଯେଉଁ କାଲକାଟାରେ ଯେଉଁ ଇସ୍ୟୁଟା ହେଇଛି, ଯେଉଁ ଆମ ଡାକ୍ତର ଭାଇଟା ମାଡ଼ ଖାଇଛନ୍ତି, ଆଉ ସେଇଟା ଲୋକମାନେ ବୁଝିବା କଥା ଯେ ସେଇ ପାର୍ଟିକୁଲାର କେସ୍ରେ ଗୋଟେ 80-85 ବର୍ଷର ବୁଢ଼ା, ସେ ପାରାଲିସିସ୍ ସିଭିୟର ହେଇକି ଆସିଲେ ଆଉ ସେ ଟାଇମ୍ରେ ତାଙ୍କ during the treatment he expired. ତାକୁ ଲୋକ ରଖିକି ସେମାନେ ଦୁଇ ଟ୍ରକ୍ ଲୋକ ଆସିକି ସେଠି ବାଡ଼ାବାଡ଼ି କଲେ। ଆଉ ଆମେ ଡାକ୍ତର, ଆମେ ଭଗବାନ ନୁହଁ। ଆମ ହାତରେ ବି କିଛି ଲିମିଟେସନ୍ ଅଛି। ସେମିତି ହେଲେ ତ କେହି ଲୋକ ମରନ୍ତାନି। ଆଉ ନର୍ମାଲ ଲୋକ ଅପେକ୍ଷା ଡାକ୍ତର ତାଙ୍କ ନିଜ ଜୀବନଟା ଫାଷ୍ଟ ରକ୍ଷା କରନ୍ତେ ଯଦି ସେମିତି କିଛି ଥାନ୍ତା। ଆଉ ଲୋକମାନେ ବି ବୁଝିବା କଥା ଯେ ସେମାନେ କେଉଁ ଏମର୍ଜେନ୍ସିରେ ଆସୁଛନ୍ତି, ତାଙ୍କର କ'ଣ ଅସୁବିଧା ଅଛି ଆଉ କ'ଣ ଆମ ହାତରେ ଅଛି ଯେଉଁଟା ଆମେ କରିପାରିବୁ। ଆଉ ଯେଉଁଟା ଆମ ହାତରେ ନାହିଁ, ସେଇଟା ନ କରିକି ତାକୁ ଜଷ୍ଟ ଗୋଟେ ଇମୋସନାଲ୍ ଆଉଟବ୍ରଷ୍ଟ ବାହାର କରିକି ଡାକ୍ତରଙ୍କୁ ବାଡ଼େଇବା, this is not at all justified. କାରଣ ଏଇ ଜିନିଷଟା ତ ଆପଣ ଓକିଲଙ୍କ ସହିତ, ଅନ୍ୟ ପ୍ରଫେସନ୍ ଟିଚରଙ୍କ ସହିତ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କ ସହିତ ତ ହୁଏନି। Why the targets are always soft targeted? Because we are dealing with the human life. ଏଇଟା ଯେଉଁ ଆଇଏମ୍ଏର ଯେଉଁ ଦିଆହେଇଛି ଆହ୍ୱାନଟା, ସେଇଟା ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ସବୁ ସର୍ଭିସ୍ ବନ୍ଦ ରହିବ, except the emergency and essential service. Normal routine OPD ଆଉ ଓଟି ଫୋଟି ସବୁ ବନ୍ଦ ଅଛି। Definitely, because for the first time, ସେମିତି ତ ଆଗରୁ ଆପଣ ଶୁଣିଥିବେ ଯେ ବହୁତ ଜାଗାରେ ଡାକ୍ତର ମାଡ଼ ଖାଇଛନ୍ତି, ଏମିତି ସବୁ ଘଟଣା ଘଟିଲା, କିନ୍ତୁ for the first time in India it has spreaded all over India and all the hospitals, government hospital, corporate hospital, private clinic, ଛୋଟ ମୋଟ ନର୍ସିଂ ହୋମ୍, ସମସ୍ତେ ୟାକୁ ସପୋର୍ଟ କରୁଛନ୍ତି। ଆଣ୍ଡ ଡେଫିନେଟଲି ଆଜି ପାର୍ଲାମେଣ୍ଟ ଯେହେତୁ ଷ୍ଟାର୍ଟ ହେଇଛି, government should listen to our demands and I think they should come up with a strong action.
ଷ୍ଟ୍ରାଇକ୍ଟା ଆମର ଯେଉଁ କାଲକାଟାରେ ଡକ୍ଟର, ଜୁନିୟର ଡକ୍ଟରଙ୍କୁ ତାଙ୍କୁ ଆସଲ୍ଟ କରିଛନ୍ତି, ଫିଜିକାଲ ଆସଲ୍ଟ କରିଛନ୍ତି, ତାଙ୍କର ଭୁଲ ନଥାଇକି ସେଇ ଦୃଷ୍ଟିରୁ ଡକ୍ଟରମାନଙ୍କୁ ତାକୁ ସପୋର୍ଟ କରିବା ପାଇଁ ଷ୍ଟ୍ରାଇକ୍ଟା କରାଯାଇଛି। ସେଇଟା ବୋଧେ ତାଙ୍କର ଆଇଡ଼ିଆ ନାହିଁ ହେଲ୍ଥ ସର୍ଭିସ୍ କ'ଣ। ସେ ପେସେଣ୍ଟ, ଆମେ ଯାହା ଶୁଣିଲୁ, ପେସେଣ୍ଟ ଆସିଲା ପରେ କ୍ରିଟିକାଲ ଥିଲା, ସେଠି ସେ ମରିଯାଇଥିଲେ। ଆଉ ସେମାନେ ଯାହା କେୟାର ନେବା କଥା ଇମିଡ଼ିଏଟ୍ ସବୁ ନେଇଛନ୍ତି। କିନ୍ତୁ ଇଏ ନୁହଁ କି ଆମେ ଯେତେ ପେସେଣ୍ଟ ଆସିବେ, ଯିଏ ଆସିବେ, ସମସ୍ତେ ଠିକ୍ ହେଇ କହିବା ବୋଲି ସମ୍ଭବ ନୁହଁ। ଯେହେତୁ ତାଙ୍କର ଟ୍ରିଟମେଣ୍ଟ ସେ ଦେଇଛନ୍ତି, ତାପରେ ଆସଲ୍ଟ କରିବା, ମବ୍ ସେମାନେ ଗ୍ରୁପ୍ ହେଇକି ମବ୍ ଆସିକି ଆସଲ୍ଟ କରିବାଟା ଉଚିତ ନଥିଲା। ସେଇଟା ମୁଁ କହିପାରିନି ସେଠି ଲୋକାଲ ପିପୁଲଙ୍କ ସପୋର୍ଟ ଥିଲା କି ନଥିଲା। ଆମେ ଯେତେ ଏମର୍ଜେନ୍ସି ସମସ୍ତଙ୍କୁ ଦେଖୁଛୁ, କିନ୍ତୁ ଯେଉଁମାନେ ରୁଟିନ୍ କେସେସ୍, ଯେଉଁମାନେ OPD cases critical ନୁହନ୍ତି, ତାଙ୍କୁ ଏଇ କରିବାକୁ ଚାହୁଁଛୁ। କିନ୍ତୁ ୟା ନୁହଁ କି ଆମେ ପେସେଣ୍ଟ କେୟାର ଚାହୁଁନୁ। ଆମେ ସଦାବେଳେ ଜାଣୁଛୁ ଯେ ପେସେଣ୍ଟମାନଙ୍କର ଦାୟିତ୍ୱ ନେଲେ ହିଁ ସେମାନେ ଆମକୁ ରେସପେକ୍ଟ ଦେବେ, ରିଗାର୍ଡ଼ କରିବେ। କିନ୍ତୁ ଏଭଳିଆ କଲା ପରେ ବି ସେମାନଙ୍କର ଆଇଡ଼ିଆ ନାହିଁ, ଭୁଲ ଧାରଣା ରହୁଛି। ଏସବୁ ଦୃଷ୍ଟିରୁ ଫିଜିକାଲ କିମ୍ବା ଭର୍ବାଲ ଆସଲ୍ଟ କି କେଉଁ କେଉଁ ହିସାବରେ ଆକ୍ସେପ୍ଟେବୁଲ୍ ନୁହଁ।
ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟକୁ ଆଇଏମ୍ଓ ଓଡ଼ିଶା ଶାଖା ପକ୍ଷରୁ ମଧ୍ୟ ସମର୍ଥନ ମିଳିଥିଲା। ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ମମତା ବାନାର୍ଜୀ ଆନ୍ଦୋଳନରତ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ନିବାନା ମେଡିକାଲ କଲେଜ ଯାଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସାରା ଦେଶରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହୋଇଛି। ଆନ୍ଦୋଳନରତ ଡାକ୍ତରଙ୍କ ପ୍ରସ୍ତାବରେ ରାଜି ହୋଇଛନ୍ତି ମମତା ବାନାର୍ଜୀ। ସରକାରୀ ହସ୍ପିଟାଲରେ ଅଭିଯୋଗ ପ୍ରକୋଷ୍ଠ ଖୋଲିବାକୁ ମଧ୍ୟ ସହମତି ଜଣାଇଥିଲେ। Bureau report, metro TV.